ପରିଚୟ ଦେଲ।
ମୋ ନାଁ ପ୍ରକାଶ କୁମାର ସାହୁ। ଆମ ଘରଟା ସାତବାଟିଆ।
ବାପା ନାଁ?
ବାପାଙ୍କ ନାଁ ରମେଶ ଚନ୍ଦ୍ର ସାହୁ।
କ'ଣ ଚୋରି ହେଲା, କେମିତି କ'ଣ ଘରୁ?
କ'ଣ ଚୋରି ହେଲା, ଆମେ ତ ଘରେ ମେଲୋଡ଼ି ଦେଇ ଯାଇଥିଲୁ, ଆସିକି ଶୋଇଛୁ ତ ବରା ଛଣା ହେଉଥିଲା ଏକରେ ବରା ଛଣା ଶୋଇଥିଲୁ। ସେଠୁ ଗୋଟା ଖଡ଼ଖଡ଼ ହେଲା ଗୋଟାକ। ବାପା ସେଠୁ ଏମିତି କହିଲେ, କ'ଣ ଖଡ଼ଖଡ଼ ହେଉଛି? ସେଠୁ ହୋଇ ହୋଇ ଯେମିତି କହିଲେ, କହିଛନ୍ତି ତ ସେଠୁ ଆମର ସେଠୁ ବାପା ହୋଇ କହିଛନ୍ତି, ସେଠୁ କବାଟ ପଛକରା ଦେଇ ଦେଇକି ପଳେଇଗଲେ। ସେଠୁ ବାପା ଜୋର ଚିଲେଇଲେ ଯେମିତି, ସେଠୁ ଆମେ କବାଟ ଖୋଲିଲା ବେଳକୁ ମୁଁ କହିଲି, ବାପା ଗ୍ୟାସ୍ ଫ୍ୟାସ୍ ହେଇଗଲା, ଚିଲେଇଲେ। ଆଉ ଚିଲେଇଛନ୍ତି, ସେଠୁ କ'ଣ ହେଲା, ଏ ଚିଲେଇଲେ। ଆମକୁ ଆଇଲା ବେଳକୁ କବାଟ ଏକ ଆଗ କୁରା ପଛ କୁରା ଦିଆହେଇଛି। ବାପା କହିଲେ, ଦୁଇଟା ଗଳା ଟ୍ରଙ୍କ ନେଇଯାଇଛନ୍ତି। ଆଉ ବାପାଙ୍କୁ ଏମିତି ପଚାରିଲି, କ'ଣ ଯାଇଛି ଟ୍ରଙ୍କ ତକ? ସେଠୁ ବାପା କହିଲେ, ପଇସା 4-5 ହଜାର ଥିଲା। ତ ସମସ୍ତେ ପଚାରିଲା ଯେମିତି 5,000 ଥିଲା ବୋଲିକି, ବାପା କହିଲେ, ଭାଇ, ମୋର କିଛି ଯାଇନି।
କ'ଣ ଚୋରି ଯାଇଛି?
ଆଉ ଦୁଇଟା ଟ୍ରଙ୍କ ନେଇଯାଇଥିଲେ। ତାପରେ କ'ଣ ତା ଭିତରୁ ଶାଢ଼ୀ ଫାଢ଼ୀ କ'ଣ ଯାଇଛି, ପଇସା କିଛି ଯାଇଛି। ତାପରେ ଆଉ କାଗଜପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା। ଟ୍ରଙ୍କ ପୁଣି ଏଠୁ ମିଳିଲା, ଆଉ ତୋଟା ଭିତରୁ ବଣରୁ ମିଳିଲା। ଆଉ ଏ ଆମ ଘର ପାଖରେ ଗୋଟେ ବନ୍ତିଆ ବାରି ଅଛି।
କୋଉ ତୋଟା?